ଅମର ରହେ। ଲଢୁଆ ନେତା ବିଷ୍ଣୁ ଭାଇ ଅମର ରହେ। ବିଷ୍ଣୁ ଭାଇ ଅମର ରହେ। ବିଷ୍ଣୁ ଭାଇ ଅମର ରହେ। ବିଷ୍ଣୁ ଭାଇ ଅମର ରହେ। ଅମର ରହେ, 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 ଅମର ରହେ। ଧାମନଗର ବିଧାୟକ ବିଷ୍ଣୁ ଭାଇ ଅମର ରହେ। ଧାମନଗର ବିଧାୟକ ବିଷ୍ଣୁ ଭାଇ ଅମର ରହେ।
ଅପା ଟିକେ ସାଇଡ୍ ଦେଲେ, ଅପା ଟିକେ ସାଇଡ୍ ଦିଅନ୍ତୁ, ଅପା ଟିକେ ସାଇଡ୍, ଅପା ଟିକେ ଆଗକୁ।
କରି ହଉନି। ସକାଳୁ ସକାଳୁ ଏଭଳି ସମାଚାର ମିଳିବ ବୋଲି ଆମେ କେବେ ଆଶା କରିନଥିଲୁ। ତେବେ ବିଷ୍ଣୁ ଭାଇଙ୍କ ବିଷୟରେ ଏତିକି କହିବି ଯେ ଗୋଟେ ବହୁତ ହି ଅଭିଜ୍ଞ ରାଜନେତା ଥିଲେ ଏବଂ ପର୍ସନାଲି ଆମେ ଯେଉଁମାନେ ପଲିଟିକ୍ସରେ ଏବେ ବି ଆମକୁ ବହୁତ ଶିଖିବାର ଅଛି ଏବଂ ଆମେ ଅଭିଜ୍ଞ ଅଛୁ। ମତେ ଲାଗୁଛି ଆମ ପାଇଁ ତ ଗୋଟେ ବହୁତ ହି ଅପୂରଣୀୟ କ୍ଷତି, କାରଣ ବହୁତ କିଛି ଶିଖିବାର ଥିଲା ତାଙ୍କଠୁ, ବହୁତ କିଛି ଜାଣିବାର ଥିଲା। ଏବଂ ବିଷ୍ଣୁ ଭାଇଙ୍କ ସହିତ ବ୍ୟକ୍ତିଗତ ସ୍ତରରେ ମୁଁ ଅନେକ ଥର କ୍ୟାମ୍ପେନିଂ କରିଛି, ତାଙ୍କ ସହିତ ଏକା ମଞ୍ଚ ସେୟାର କରିଛି ଏବଂ ତାଙ୍କର ଗୋଟେ ଯୋଉ କହନ୍ତି ଗୋଟେ ରାଜନୀତି ତ ଗୋଟେ କଥା, କିନ୍ତୁ ରାଜନୀତି ଛଡ଼ା ବି ସେ ଗୋଟେ କଳାକାର ଥିଲେ ଏବଂ କଳା ଏବଂ ସଂସ୍କୃତିକୁ ଭଲ ପାଉଥିବା ବ୍ୟକ୍ତି ଥିଲେ, ବିଚକ୍ଷଣ ବକ୍ତା। ସେ ଇମ୍ପ୍ରମ୍ପଟୁରେ ଏତେ ବଢ଼ିଆ ବଢ଼ିଆ କଥା କହନ୍ତି ଯେ ଲୋକ ବାନ୍ଧି ହେଇକି ରୁହନ୍ତି। ତେଣୁ ବହୁତ କିଛି ଶିଖିବାର ଥିଲା, ଜାଣିବାର ଥିଲା। ଭଲ ଲାଗୁନି, ମନ ଖରାପ ଲାଗୁଛି ଏବଂ ଲାଗୁଛି ଏଇଟା କେବଳ ଭାରତୀୟ ଜନତା ପାର୍ଟି ନେଇ ଓଡ଼ିଶା ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି।
ତା ରାଜନୀତି ବିଷୟରେ ବହୁତ ସ୍ପଷ୍ଟ ମତ ଥିଲା। ଦଳର ଆଭିମୁଖ୍ୟ, ଦଳର ନୀତି ଆଦର୍ଶ ଉପରେ ବହୁତ ସ୍ପଷ୍ଟତା ଥିଲା। ଜଣେ ସୁବକ୍ତା, ଜଣେ କବି, ବହୁତ ଗୁରୁତ୍ୱପୂର୍ଣ୍ଣ କଥାକୁ ହାଲକା ଢଙ୍ଗରେ କବିତା ମାଧ୍ୟମରେ କହିବାର ଇଏ କ୍ଷମତା ଥିଲା ତାଙ୍କର। ସମସ୍ତଙ୍କୁ ଗୋଟେ ନିଜ ପରିବାର ଭଳିଆ ଦେଖିବା, ଆମମାନଙ୍କୁ ନରିଶ କରିବା, ଇଏ ସବୁ କ୍ୱାଲିଟିଜ୍ ତାଙ୍କର ଥିଲା। ଓଡ଼ିଶା ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି। ଲମ୍ବା ସମୟ ଭଦ୍ରକ ଜିଲ୍ଲା ଚାନ୍ଦବାଲି, ଧାମନଗର ଏରିଆରେ କାମ କରିବା ହେତୁ ସେ ଜାଗାର ଗୋଟେ ମାନେ ମହାଦ୍ରୁମ ବୋଲି ଆମେ ତାଙ୍କୁ କହିପାରିବା।